ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଏହି ବ୍ଲଗ୍ରେ ମୁଁ ଧାନ କାଟିବାର ଦୃଶ୍ୟ କରିଛି, ଯେଉଁଟା ଆମ ଗାଁର କୃଷକମାନେ କେମିତି ଧାନ କାଟିକି ଘରକୁ ନେଇଥାନ୍ତି ତା'ର ଭିଡ଼ିଓ କରିଛି। ଧାନ କାଟିକି ନେଇକି ତାକୁ ଘରେ ବେଙ୍ଗଳା କରି ପାଛୁଡ଼ି ରଖିଥାନ୍ତି। ତା ସତ୍ତ୍ୱେ ଯେତେବେଳେ ମକର ସଂକ୍ରାନ୍ତି ପହଞ୍ଚେ, କୃଷକମାନେ ଅପେକ୍ଷା କରିଥାନ୍ତି କେବେ ମକର ସଂକ୍ରାନ୍ତି ପହଞ୍ଚିବ। ଯେତେବେଳେ ମକର ସଂକ୍ରାନ୍ତି ପହଞ୍ଚିବ, ଘର ଧୁଆ ପୋଛା ଲେପା ହେଇସାରିଥାଏ ଆଉ ନୂଆ ଚାଉଳରେ ଝୁଣ୍ଟି ମଧ୍ୟ ଦେଇଥାନ୍ତି। ତାଙ୍କୁ ବନ୍ଦାପନା ମଧ୍ୟ କରିଥାନ୍ତି। ଗୋଟେ ବରୁଣୀରେ ଝୁଣ୍ଟି ଦେଇଥାନ୍ତି, ଯେଉଁଟାକି ନୂଆ ଚାଉଳର ଝୁଣ୍ଟି ହେଇଥାଏ ଆଉ ବନ୍ଦାପନା ହେଇଥାଏ। ବନ୍ଦାପନା ହେବା ସତ୍ତ୍ୱେ ଘରେ ନୂଆ ଚାଉଳର କ୍ଷୀରି ପିଠା ହେଇଥାଏ, ଭାତ ବି ମଧ୍ୟ ରୋଷେଇ କରିକି ଖାଇଥାନ୍ତି। ସେଦିନ ଚାଷୀ ଏଇଥିପାଇଁ ଧାନକୁ ବନ୍ଦେଇଥାଏ ଯେ ଗୋଟେ ବର୍ଷର ଚାଷକୁ ସେ ଯେତେ କଷ୍ଟ କରିଛି, ସେଦିନ ତା'ର ସେ ଶାନ୍ତି ମନେଇଥାଏ। ସେଥିପାଇଁ ମା ଲକ୍ଷ୍ମୀକୁ ସେ ବନ୍ଦାପନା କରିଥାଏ। ଯେତେ ସବୁ ଯେଉଁ କଷ୍ଟ ସେ ଭୋଗିଥାଏ ଚାଷ କଲାପରେ, ତା'ର ଶାନ୍ତି ହିଁ ମକର ଦିନ ସେ ପାଇଥାଏ ମାଆଙ୍କୁ ବନ୍ଦାପନା କରିକି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ଏଠି ଆଜି ଆମର ଧାନ କଟା ଯାଉଛି ବିଲରେ। ତ ଭାଉଜମାନେ ଆଉ ଝିଅମାନେ ଏଠି ଧାନ କାଟୁଛନ୍ତି। କେତେ ସୁନ୍ଦର! ଭାଉଜମାନେ ଟିକେ ଦେଖ। ଲାଜ କରୁଛ କି? ଲାଜ କରିବାରେ କ'ଣ ଅଛି? ଦେଖିକି ଟିକେ ହାଇ କରିଦିଅ। ସେମାନେ ଲାଜ କରୁଛନ୍ତି, ସେଥିପାଇଁ ହାଇ କରୁନାହାନ୍ତି। ଏଠି ଧାନ କାଟୁଛନ୍ତି, ମ୍ୟୁଜିକ୍ ଶୁଣିକି ମଧ୍ୟ ସେମାନେ ଧାନ କାଟୁଛନ୍ତି ବହୁତ ଆନନ୍ଦର ସହିତ। ଏଇ ଧାନ ଗୁଡ଼ା ଆଜି କାଟିବେ। ଏପଟେ କମ୍ପ୍ଲିଟ୍ ହେଇଯାଇଛି ସବୁ, ଧାନ କଟା ଅଧା ହେଇସାରିଲାଣି। ଏପଟେ କାଟିଲେ କମ୍ପ୍ଲିଟ୍ ହେବ। ଏହାକୁ କାଟି ସାରିଲେ ପୁଣି ବାନ୍ଧିକି ବୋହିବେ। ଏଠି ଧାନକୁ ଭିଡ଼ୁଛନ୍ତି। ଏଠି ଧାନ ଭିଡ଼ା ଚାଲିଛି। ଏଠି ଧାନ ଗଦା କରିକି ଭିଡ଼ୁଛନ୍ତି। ଇଏ ଖାଲି ଧାନ ଗଦା କରୁଛନ୍ତି, ସେପଟେ ସେ ଧାନ ବାନ୍ଧୁଛନ୍ତି। ଏଠି ବିଡ଼ା ଯେଉଁ ବାନ୍ଧା ହେବ, ତାର ବାନ୍ଧିବା ପାଇଁ ରେଡ଼ି କରୁଛନ୍ତି, ଯେଉଁଟାକି ବିଡ଼ାରେ ଧାନ ଗଦା ହେଇସାରିଲେ ବିଡ଼ାଟାକୁ ବନ୍ଧାଯାଏ। ଏଇଟା ସେଇ ଜିନିଷ ବନାଉଛନ୍ତି। ଏଠି ରଖିଛନ୍ତି। ଆରକାକୁ ଏମିତି ରଖାଯିବ, ତାପରେ ଧାନ ଦିଆଯିବ।
ସାଇଜରେ ରଖିବା, ନହେଲେ ବିଡ଼ା ଭିଡ଼ିବା ସମୟରେ ଅସୁବିଧା ହେବ। ଏମିତି ଭାବରେ ରଖି ତାକୁ ବିଡ଼ା ଭିଡ଼ାଯାଏ। ଏବେ କଟା ହେଇସାରିଲାଣି, ଆଉ ଅଳ୍ପ ଅଛି। ଏସବୁ ଦେଖନ୍ତୁ, ଧାନ କାଟି କାଟି ରଖିଦେଇଛନ୍ତି। ଆଉ କମ୍ ରହିଛି, ଯେଉଁଟାକି ଏବେ ସରିଯିବ। ସେପଟେ ବିଡ଼ା ଭିଡ଼ା ଚାଲିଛି। ବିଡ଼ା ଭିଡ଼ା ସରିଲା ପରେ ବୋହିବାକୁ ବୋହିକି ମୁଣ୍ଡରେ ନେବେ। ଧାନ କଟା ଏବେ ସରିଲା, ପହଞ୍ଚିକି ଶେଷ କଲେ। କାଟିକି ସମ୍ପୂର୍ଣ୍ଣ ହେଲା। ସବୁ ବିଲକୁ କାଟି ସାରିଛନ୍ତି ଧାନ। ସେପଟେ ଆମର ବିଡ଼ା ଭିଡ଼ା ଚାଲିଛି। ବିଡ଼ା ଭିଡ଼ା ଚାଲିଥିବା ଶେଷ ହେଲେ ପୁଣି ବିଡ଼ା ବୋହିବେ। ଯେଉଁମାନେ କାଟୁଥିଲେ ଏବେ ସେମାନେ ବିଡ଼ା ବୋହିବେ, ଆଉ ଯେଉଁମାନେ ବିଡ଼ା ଭିଡ଼ୁଛନ୍ତି ସେମାନେ ଭିଡ଼ିବେ। ଦୁଇ ଜଣ ଗଦଉଛନ୍ତି, ଜଣେ ଭିଡ଼ୁଛି, ଆଉ ଜଣେ ଭିଡ଼ିବାର ଆର୍କା କୁହନ୍ତି, ତାକୁ ପ୍ରସ୍ତୁତି କରୁଛନ୍ତି। ଏବେ ସେମାନେ ବିଡ଼ା ବୋହିବା ପାଇଁ ମୁଣ୍ଡରେ ବୋହି ସାରିଲେଣି ବିଡ଼ା। ବିଡ଼ା ନେଇକି ଏବେ ଖଳାକୁ ଯିବେ। ବିଡ଼ା ବୁହା ଏବେ ଆରମ୍ଭ ହେଇଗଲା। ଏବେ ସେମାନେ ବିଡ଼ା ନେଇକି ଖଳାକୁ ଯାଉଛନ୍ତି। ଖଳାକୁ ଏବେ ପହଞ୍ଚିବେ। ଏଠି ଗୋଟେ ବତକ ଅଛି। ଏବେ ସେମାନେ ଖଳାରେ ପହଞ୍ଚିଗଲେ। ବିଡ଼ାକୁ ସମସ୍ତେ ଥାପିବେ। ଏଠି ସେମାନେ ବିଡ଼ାକୁ ଥାପିଦେଲେ ସାଇଜ୍ ସେ। ଏଠି ଆମର ସବୁ ଧାନ ବିଡ଼ା ଗଦା ହେଇଛି, ଯାହାକୁ ବେଙ୍ଗଳା କରାଯିବ ତା ପାଇଁ ଗାଡ଼ି ଆସିବ, ଧାନ ବେଙ୍ଗଳା ମେସିନ୍।
ଆମର ଧାନକୁ ଏଠି ବେଙ୍ଗଳା କରିକି ରଖାହେଇଛି, ତାପରେ ତାକୁ ଉଡ଼ାଯିବ। ଏବେ ଆମର ଧାନକୁ ଉଡ଼ା ଯାଉଛି ପଙ୍ଖା ସାହାଯ୍ୟରେ।
କୁ ପାଛୁଡ଼ିକି ଘରେ ରଖାହେଇଛି। ଏଇଠି ଧାନକୁ ଉଡ଼ା ହେଇକି ଡୁଲିରେ ରଖାଯାଇଛି। ଏହି ଧାନକୁ ମକର ଆସିଲେ ବନ୍ଦାଯିବ। ଇଏ ହେଉଛି ମକର ଝୁଣ୍ଟି। ଇଏ ହେଉଛି ଝୁଣ୍ଟି ଦିଆହେଇଛି, ଯେଉଁଟାକି ପିଢ଼ାଟା, ସେଇଥିରେ ଧାନକୁ ବସେଇବେ। ଏଠି ବୁରୁଣିକୁ ବି ଝୁଣ୍ଟି ଦିଆହେଇଛି, ଯେଉଁଥିରେ ଧାନ ଭର୍ତ୍ତି କରିକି ଏ ପିଢ଼ା ଉପରେ ରଖାହେବ ଆଉ ତାକୁ ବନ୍ଦାଯିବ। ତ ଆପଣମାନେ ସମସ୍ତେ ଧାନ କଟା ଦୃଶ୍ୟଠାରୁ ମକରରେ ଧାନକୁ କେମିତି ବନ୍ଦେଇଥିବାର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଇଲି। ଆପଣଙ୍କୁ ଏହି ଭ୍ଲଗ୍ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।